ଆମେ ସମୁଦ୍ର, ଝରଣା, ପୋଖରୀ ଓ ଜଳର ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ଜାଣିବା ସମୁଦ୍ରର ପ୍ରତିଶବ୍ଦ। ସିନ୍ଧୁ, ପାରାବାର, ରତ୍ନାକର, ସାଗର, ଅର୍ଣ୍ଣବ, ଅବଧି, ହିରଣ୍ୟଦ, ସମୁଦ୍ର, ବାରିଧି, ଜଳଧି, ପୟୋନିଧି, ଅମ୍ବଧି, ପୟୋଧି, ଜଳନିଧି, ଅକୁପାର, ଉଦଧି, ନିରଧି, ସରିତ୍ପତି, ମହୋଦଧି, ବାରିଧି ଇତ୍ୟାଦି। ପୋଖରୀର ପ୍ରତିଶବ୍ଦ ଗୁଡ଼ିକ ହେଲା ସର, ସରସୀ, ତଡ଼ାଗ, ପୁଷ୍କରିଣୀ, ସରୋବର, କାସାର, ପଲ୍ୱଳ, ଜଳି, ଜଳାଶୟ, ଦୀର୍ଘିକା, ବାପି ଇତ୍ୟାଦି। ଝରଣାର ପ୍ରତିଶବ୍ଦ ଗୁଡ଼ିକ ହେଲା ଝର, ପ୍ରସ୍ରବଣ, ନିର୍ଝରିଣୀ ଇତ୍ୟାଦି। ପାଣିର ପ୍ରତିଶବ୍ଦ ଗୁଡ଼ିକ ହେଲା ଜଳ, ଉଦକ, ସଲିଳ, ଅପ୍, ନୀର, ତୋୟ, ପୟୋହ, ଅମ୍ବୁ, ଅମ୍ଭଃ, ଅର୍ଣ୍ଣ, ଜୀବନ, ବାରି ଇତ୍ୟାଦି।